ଯଦି ଉଦିତ ପ୍ରଧାନ ତତେ ସେଠି ଧର୍ଷଣ କଲା, ତୁ ମାର୍ଚ୍ଚ 18 ତାରିଖରୁ ଜୁଲାଇ 20 ପର୍ଯ୍ୟନ୍ତ କେଉଁଠି ଥିଲୁ? କାହିଁକି ଚାପିକି ରହିଥିଲୁ? ଆଉ ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଝିଅଟି ସିଗାରେଟ ଫିଗାରେଟ ଟାଣି ପୁରା ଉତ୍ପାତ ହେଉଛି, ଏ ଭିଡ଼ିଓଟା ଏଇ ଝିଅର ନା ଆଉ କାହାର? କ'ଣ ଇଏ କାଣ୍ଡ ଚାଲିଛି ଆଜିକି ବାଲେଶ୍ୱର କେସ୍ ପରଠୁ? ଏବେ ରାତି ପାଇଲେ 2ଟା, 4ଟା, 5ଟା, 10ଟା ପର୍ଯ୍ୟନ୍ତ ଝିଅମାନେ ଲାଞ୍ଛିତ ଓ ଧର୍ଷିତ ହେଉଛନ୍ତି। କିଛି ଝିଅ ବି ମିଛରେ ହାଲାଚୁଲା କରିକି ଯାହା ଉପରେ ରାଗ ଅଛି ତା ନାଁରେ କେସ୍ ଦେଇ ତାକୁ ବି ବାନ୍ଧି ଦେଉଛି। ଯଦି ଜଣେ ପ୍ରତ୍ୟକ୍ଷଦର୍ଶୀ କହିପାରୁଛେ ସେ ହୋଟେଲରେ କିଛି ହେଇନି, ତାହେଲେ ପୋଲିସ ସେ ପିଲାକୁ ଆଣିକିରି ତାଠୁ ଷ୍ଟେଟମେଣ୍ଟ ନେଉନି କାହିଁକି? ତେଣୁ ସରକାର ଆ ଉପରେ ଗୁରୁତ୍ୱର ସହ ଗ୍ରହଣ କରି ନିହାତି ସତ୍ୟ ପଦାକୁ ପ୍ରକାଶ କରିବା ଦରକାର। ଆଉ ଏଇଭଳି ଯଦି କାଣ୍ଡ ସବୁ ହେଉଛି, ରାତି ପାଇଲେ ଓଡ଼ିଶାରେ ନିହାତି 8 10ଟି ଝିଅ ଧର୍ଷିତା ହେଉଛନ୍ତି। କୁହାଯାଉନଥିଲା, ସେ ଝିଅ ମଞ୍ଚେଶ୍ୱର ଥାନାରେ ଯେଉଁ ଏଫଆଇଆର୍ ଦେଇଛି, ତା ଦେହରେ ସେ ଲେଖିଛି ଯେ ସେମାନେ ସେ ହୋଟେଲରେ ମଦ ପିଇଲେ, ଆଉ ମୁଁ ନିଶା ଖାଏନି, ତେଣୁ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଇକି ତା ଦେହରେ ନିଶା ଦେଇଦେଲେ। ମୋର ଅଧଘଣ୍ଟେ ପରେ ଚେତା ଆଇଲା ବେଳକୁ ମୋ ସହିତ ଉଦିତ ପ୍ରଧାନ ମୋତେ ଧର୍ଷଣ କରିଛନ୍ତି। ଯଦି ଉଦିତ ପ୍ରଧାନ ତୋତେ ସେଠି ଧର୍ଷଣ କଲା, ତୁ ମାର୍ଚ୍ଚ 18 ତାରିଖରୁ ଜୁଲାଇ 20 ପର୍ଯ୍ୟନ୍ତ କେଉଁଠି ଥିଲୁ? କାହିଁକି ଚାପିକି ରହିଥିଲୁ? ଆଉ ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଝିଅଟି ସିଗାରେଟ ଫିଗାରେଟ ଟାଣି ପୁରା ଉତ୍ପାତ ହେଉଛି, ଏ ଭିଡ଼ିଓଟା ଏଇ ଝିଅର ନା ଆଉ କାହାର? ତେଣୁ ଜଣେ ନାରୀ ଯଦି ଚାହିଁବ, ଗୋଟେ ପୁରୁଷକୁ ସାଙ୍ଗେ ସାଙ୍ଗେ ଫସେଇ ଦେବ। ଏ ଆଇନର ନୀତି ଏଇଆ। ତେଣୁ ଆଇନ ଠିକରେ ଯଦି ତର୍ଜମା କରିବେ, ତାହେଲେ ନିର୍ଦ୍ଦୋଷୀ ଦଣ୍ଡ ପାଇବେନି। କାରଣ ସେ ପିଲା ଯେଉଁ କହୁଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଆମେ ବୁଲିବାକୁ ଆଇଥିଲୁ, ମୋ ସାଙ୍ଗରେ ମୋ ସହପାଠୀ ଥିଲେ, ଗୋଟେ ପୁରୁଷ ଛାତ୍ର ଥିଲା, ବନ୍ଧୁ ଥିଲେ, ଜଣେ ଝିଅ ଥିଲେ। ସେ ପିଲା କହୁଛି ଯେ ଆମର ଏଥିରେ କିଛି ନେଣ ଦେଣ ନାହିଁ, ଆଉ ସେଦିନ ସେ ହୋଟେଲରେ କିଛି ହେଇନି। ଯଦି ଜଣେ ପ୍ରତ୍ୟକ୍ଷଦର୍ଶୀ କହିପାରୁଛେ ସେ ହୋଟେଲରେ କିଛି ହେଇନି, ତାହେଲେ ପୋଲିସ ସେ ପିଲାକୁ ଆଣିକିରି ତାଠୁ ଷ୍ଟେଟମେଣ୍ଟ ନେଉନି କାହିଁକି? ତେଣୁ ସରକାର ଆ ଉପରେ ଗୁରୁତ୍ୱର ସହ ଗ୍ରହଣ କରି ନିହାତି ସତ୍ୟ ପଦାକୁ ପ୍ରକାଶ କରିବା ଦରକାର। ଆଉ ଏଇଭଳି ଯଦି କାଣ୍ଡ ସବୁ ହେଉଛି, ରାତି ପାଇଲେ ଓଡ଼ିଶାରେ ନିହାତି 8 10ଟି ଝିଅ ଧର୍ଷିତା ହେଉଛନ୍ତି। ପୁରୀରେ ହେଲା, ଜଗତସିଂହପୁରରେ ହେଇଛି, ଯାଜପୁରରେ ହେଇଛି। ଆଜି ସକାଳୁ ସକାଳୁ କଳିଙ୍ଗ ଷ୍ଟାଡିୟମରେ ଜଣେ ଟ୍ରେନର ତାଙ୍କ ଛାତ୍ରୀ ସହିତ ଅସତ୍ ବ୍ୟବହାର କରିଛନ୍ତି।
ଆଜି ବି ଜଗତସିଂହପୁର ଖବର ଆସିଛି, ଗୋଟେ ସାଙ୍ଗଟା ତାକୁ ଜନ୍ମଦିନ ବାହାନା କରି ନେଇଥିଲା ତାକୁ।
ସେଇଟା କାଲି ରାତିର ଖବର। ହଁ, ସେଇଟା କାଲି ରାତିର ଖବର। ଜନ୍ମଦିନ ଭୋଜିକି ଯାଇ ଧର୍ଷିତା ହେଇଛି, କିନ୍ତୁ ଆଜି ସକାଳୁ କଳିଙ୍ଗ ଷ୍ଟାଡିୟମରେ ଏ ଘଟଣା ଘଟିଲାଣି। ତେଣୁ ପୋଲିସ ପ୍ରକୃତ ତଦନ୍ତ ନ କଲେ ଏଇଭଳି ମହିଳାମାନେ ଅସୁରକ୍ଷିତ ହେବେ। ଆଉ ବାପ ମା' ମାନେ ବେଶୀ କଷ୍ଟ ପାଉଛନ୍ତି ଯେ ଝିଅଟିକି ଆମେ ଯଦି ପାଠ ପଢ଼େଇବାକୁ ଛାଡ଼ିଛୁ, ସିଏ ଭଲରେ ଘରକୁ ଫେରୁଛି ନା ବାଟରେ କେଉଁଠି ଲାଞ୍ଛିତ ଧର୍ଷିତା ହେଉଛି। ତେଣୁ ଏବେ ବାପା ମାଆଙ୍କର ଭୟ ପଶିଗଲାଣି ପିଲାଙ୍କୁ ଆଉ ପାଠ ପଢ଼େଇବା ଲାଗି, ଯେ ଝିଅମାନଙ୍କୁ ଆଉ ପାଠ ଆମେ ପଢ଼େଇବୁନି, ଏ ଭୟ ବି ବାପା ମାଆମାନଙ୍କ ମନରେ ଆଇଲାଣି। କ'ଣ ଇଏ କାଣ୍ଡ ଚାଲିଛି ଆଜିକି ବାଲେଶ୍ୱର କେସ୍ ପରଠୁ? ଏବେ ରାତି ପାଇଲେ 2ଟା, 4ଟା, 5ଟା, 10ଟା ପର୍ଯ୍ୟନ୍ତ ଝିଅମାନେ ଲାଞ୍ଛିତ ଓ ଧର୍ଷିତ ହେଉଛନ୍ତି। କିଛି ଝିଅ ବି ମିଛରେ ହାଲାଚୁଲା କରିକି ଯାହା ଉପରେ ରାଗ ଅଛି ତା ନାଁରେ କେସ୍ ଦେଇ ତାକୁ ବି ବାନ୍ଧି ଦେଉଛି।
ଆରେ, ମିଛରେ କ'ଣ ଯୋଉ କହିଲେ, ଏମାନେ କ'ଣ ଭୟ ନାହିଁ? ଯୋଉମାନେ ଏମିତି କାଣ୍ଡ କରୁଛନ୍ତି, ତାଙ୍କୁ କ'ଣ ଆଇନର ଭୟ ନାହିଁ?
ଆଇନ ଆଉ ଆଇନ ହେଇକି ଅଛି କି? ଆଇନ ସବୁବେଳେ ଉର୍ଦ୍ଧ୍ୱରେ ରହିବା କଥା, କିନ୍ତୁ ଆଇନ କେଉଁଠି ନା କେଉଁଠି ଚାପି ହେଇଯାଉଛି। ତେଣୁ ଆଇନର ଭୟ ଥିଲେ, ପୋଲିସର ମାଡ଼ ଥିଲେ ଭୟ, ପୋଲିସ ଆଗରୁ ଯେଉଁ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା, ସେ ଭୟଟା ଯଦି ଥାନ୍ତା, ତାହେଲେ ଏତେ ଉତ୍ପାତ ହୁଅନ୍ତାନି ଏ ବିଶୃଙ୍ଖଳିତ ଟୋକା କି ଏ ବିଶୃଙ୍ଖଳିତ ଝିଅମାନେ ମିଛ ଦଫା ଲଗାନ୍ତେନି ଲୋକଙ୍କ ନାଁରେ। ତେଣୁ ପୋଲିସ ମାଡ଼ ବନ୍ଦ ହେଇଛି।
ସରକାର କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଆପଣଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ଅଛି, ନିର୍ଦ୍ଦେଶ ଦେଇଦିଅନ୍ତୁ ପୋଲିସ କି ଯେ ବାଡ଼େଇବା ସେମାନେ ଆରମ୍ଭ କରନ୍ତୁ, ତାହେଲେ ଭୟ ପଶିବ। ନ ବାଡ଼ିଆ ହେଲା ପର୍ଯ୍ୟନ୍ତ ଭୟ ପଶିବନି। ଏମିତି ଦୈନନ୍ଦିନ ଲାଞ୍ଛିତ ଧର୍ଷିତ ହେଉଥିବେ ଝିଅମାନେ।
ଦୁଷ୍କର୍ମକାରୀ କୋଉ ଦଣ୍ଡ ହେଲେ ସେମାନେ ସାଇଦେବେ?
ମାଡ଼ ତ ଓନ୍ଲି ମାଡ଼। ଯଦି ଆଗରୁ ଯେମିତି ଥାନାକୁ ନେଇ ଆସି ପୋଲିସ ହାଜତରେ ପୁରେଇ ଦୂର ଦୂର କି ଗୋରୁ ଗାଈ ଭଳିଆ ବାଡ଼ଉଥିଲା, ଲୋକଙ୍କର ଭୟ ଥିଲା। ଏବେ ତ ମାଡ଼ ନାହିଁ, ଆଉ ପୋଲିସ ଯଦି ହାତ ଉଠାଉଛି, ପୋଲିସ କି ଟାଣି ଦେଉଛନ୍ତି କୋର୍ଟକୁ। ଆଉ ତେଣୁ ପୋଲିସ ବି ଏବେ ନଚାର ବନ୍ଧା, ପୋଲିସ ପାଖରେ କିଛି ନାହିଁ, ତେଣୁ ପୋଲିସ ଚୁପ୍ ହେଉଛି।